Good evening student. ତ ବହୁତ ଦିନ ପରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି, କାହିଁକି ଟିକେ ଆକ୍ଚୁଆଲି ଦେହ ଖରାପ ଥିଲା, ତ ସେଥିପାଇଁ ଆମର ଭିଡ଼ିଓ ଅପଲୋଡ଼ ହେଇନଥିଲା, ହେଲା। ତ ଚାଲ ପୁଣି ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଆମ ଟପିକ୍ ହେଉଛି କ'ଣ? ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର ଗୋଟେ important topic, increasing and decreasing. ଦେଖ ଷ୍ଟୁଡେଣ୍ଟ, ନାଁରୁ ଜଣାପଡ଼ୁଛି ଇନକ୍ରିଜିଂ ମାନେ କ'ଣ? ଇନକ୍ରିଜ୍ କରିବା, ବଢ଼ିବା, ଆଉ ଡିକ୍ରିଜିଂ ମାନେ କ'ଣ? କମିବା, ହେଲା। ତ ଫାର୍ଷ୍ଟ ଡେଫିନେସନ୍ ଆଗରୁ ତୁମର ଫାର୍ଷ୍ଟ ଗ୍ରାଫ୍ ଦେଖିଦିଅ। ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଏ ପଏଣ୍ଟ ଅଛି, ଏଇଟା ଗୋଟେ ବି ପଏଣ୍ଟ ଅଛି। ଏଇ ଦୁଇଟା ଇଣ୍ଟରଭାଲ୍ ଆମେ କ'ଣ କହିବା? ଇଣ୍ଟରଭାଲ୍ ଭିତରେ ଏ ପଏଣ୍ଟରୁ ବି ପଏଣ୍ଟ ଭିତରେ କ'ଣ ହେଇଛି? ଗ୍ରାଜୁଆଲି ଧୀରେ ଧୀରେ ଇନକ୍ରିଜ୍ ହେଇଛି, ତାପରେ ଏଇଟା କ'ଣ ହେଇଛି? କନଷ୍ଟାଣ୍ଟ ହେଇଛି, ତାପରେ ଧୀରେ ଧୀରେ ଇନକ୍ରିଜ୍ ହେଇଛି। ତ ଫାଇନାଲି ଆମେ ଯଦି ମୁଁ ଏଠି କହିବି, ଇନିସିଆଲ ପଏଣ୍ଟରେ କ'ଣ ଥିଲା? ଏଇ ପଏଣ୍ଟରେ ଥିଲା ଅବଜେକ୍ଟଟା, ଧୀରେ ଧୀରେ କ'ଣ ହେଇଛି? ଭ୍ୟାଲୁ ଆସିକି ଏଇ ପଏଣ୍ଟରେ ପହଞ୍ଚିଛି, ତ କ'ଣ ହେଇଛି? ଇନକ୍ରିଜ୍ ହେଇଛି, ହେଲା। ତାକୁ ଆମେ କ'ଣ କହୁଛୁ? ଇନକ୍ରିଜିଂ। ତ ସିମିଲାରଲି ଆଉ ଗୋଟେ ଟପିକ୍ ଅଛି ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ଦେଖ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ମାନେ ଏଇଟା ଖାଲି ଇନକ୍ରିଜ୍ ହେଇଛି, ହେଲା। ଏଇଠି ଦେଖ, ଧୀରେ ଧୀରେ କ'ଣ ହେଇଛି? ବଢ଼ିଛି, ତାପରେ ଏଇଠି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଆସିଛି, ତାପରେ ଇନକ୍ରିଜ୍ କରିଛି। କିନ୍ତୁ ଏଇଠି କ'ଣ ହେଇଛି? କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଯାଇଛି, ହେଲା। କେଉଁ ବି ଜାଗାରେ କ'ଣ ଅଛି? କନଷ୍ଟାଣ୍ଟ ଆସିନି। ୟାକୁ କ'ଣ କହିବା ଆମେ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ, ହେଲା। ତ ୟା କଣ୍ଡିସନ କ'ଣ? F dash x is greater than equal to 0. ତ ଏଠି କ'ଣ କଣ୍ଡିସନ ଆସିବ? ଇକ୍ୱାଲ୍ ଟୁ କଣ୍ଡିସନ ଆସିବ। କିନ୍ତୁ ଏଇଠି କ'ଣ? F dash x is greater than 0, ହେଲା। ନେକ୍ସଟ କଣ୍ଡିସନ ହେଉଛି ଡିକ୍ରିଜିଂ। ତ ଷ୍ଟୁଡେଣ୍ଟ, ନାଁରେ ଜଣାପଡ଼ୁଛି ଡିକ୍ରିଜିଂ ମାନେ କ'ଣ? କମିବା। ତ ଏଇଠି ଦେଖ କ'ଣ ହେଇଛି, ଧୀରେ ଧୀରେ ଭ୍ୟାଲୁ ଫାର୍ଷ୍ଟ ଏଇଠି ଥିଲା, ତ ଧୀରେ ଧୀରେ ଡିକ୍ରିଜ୍ ହେଇ ହେଇ ଏଇଠି ଆସିଲା, ହେଲା। ତ କିଛି ଡେରି ପରେ ଫାର୍ଷ୍ଟ କନଷ୍ଟାଣ୍ଟ ହେଇଗଲା, ତାପରେ ସେ କ'ଣ ହେଇଗଲା? ଡିକ୍ରିଜ୍ ହେଲା। ତ ତାକୁ ଆମେ କ'ଣ କହୁଛୁ? ଡିକ୍ରିଜିଂ, ହେଲା। ଏଠି କ'ଣ କହୁଛୁ ଦେଖ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ ମାନେ ପୁରା ଟୋଟାଲି କ'ଣ ଡିକ୍ରିଜ୍ ହେଇ ହେଇ ଯାଇଛି, ହେଲା। ତ ଏଠି ଫାର୍ଷ୍ଟ ଅବଜେକ୍ଟଟା ଏଇଠି ଥିଲା, ତ ଧୀରେ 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 କମି କମି ତା ଭ୍ୟାଲୁଟା ଆସିକି ବି ପଏଣ୍ଟ ବେଳକୁ ତା ଭ୍ୟାଲୁ କ'ଣ ହେଇଗଲା? ଡିକ୍ରିଜ୍ ହେଇଗଲା, ହେଲା ଷ୍ଟୁଡେଣ୍ଟ। ତ ଇଏ ହେଲା ଆମର ଗ୍ରାଫିକାଲ ସଲ୍ୟୁସନ୍, ହେଲା। ଗ୍ରାଫିକାଲି ତ ମୁଁ କହିବି ଇନକ୍ରିଜିଂ, ଡିକ୍ରିଜିଂ। ଇନକ୍ରିଜିଂ ମାନେ ଷ୍ଟ୍ରିକ୍ଟଲି କମ୍ ବଢ଼ିବା ଆଉ ଡିକ୍ରିଜିଂ ମାନେ କମିବା, ହେଲା। ତ ଏଇଟା ହେଉଛି ଡେଫିନେସନ୍। ତ ଡେଫିନେସନ୍ ଟିକେ ଦେଖିଦିଅ। ତ ଆମେ କିନ୍ତୁ କୋଶ୍ଚିନ୍ କଲାବେଳେ କିଛି କିଛି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ତମ ସେଥିରେ ତୁମ ଫଣ୍ଡା ପୁରା କ୍ଲିୟର ହେଇଯିବ କି ଇନକ୍ରିଜିଂ କ'ଣ ଆଉ ଡିକ୍ରିଜିଂ କ'ଣ, ହେଲା। ଚାଲ ଫାର୍ଷ୍ଟ ଡେଫିନେସନ୍ ଦେଖିଦେବା। A function f is said to be increasing. ତ ଆମେ ଗୋଟେ ଫଙ୍କସନ୍କୁ କେତେବେଳେ ଇନକ୍ରିଜିଂ କହିବା? In an interval I. ତ ଇଣ୍ଟରଭାଲ ମାନେ କିଛି ଗୋଟେ ପର୍ଟିକୁଲାର ପିରିୟଡ଼ ଭିତରେ, ଯେମିତି ଏ ଆଉ ବି ଭିତରେ ଗୋଟେ ପର୍ଟିକୁଲାର ପିରିୟଡ଼ ମିନ୍ସ ମୁଁ ଯଦି କହିବି 1 ଆଉ 5 ଭିତରେ ଫଙ୍କସନଟା ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି, ହେଲା। Whenever if f of x1 is less than equal to f of x2, whenever x1 x2 is less than x1 is less than x2 and x1 x2 belongs to I. ତ ଦେଖ ଷ୍ଟୁଡେଣ୍ଟ, ମୁଁ ଟିକେ ଗ୍ରାଫଟା ଓମିଟ୍ କରିଦେଉଛି, ତ ମୁଁ ସେଠି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି। ତ ଦେଖ ଷ୍ଟୁଡେଣ୍ଟ, ଭାବିନିଅ ଗୋଟେ ଫଙ୍କସନ୍ ମୁଁ ନେଇଯାଉଛି f of x is equal to, ଭାବିନିଅ ତୁମେ ଯାଅ 2x square plus 1। କ'ଣ ନେଇଯାଉଛି ମୁଁ? 2x square plus 1, ହେଲା। ତ ଆମେ ଭ୍ୟାଲୁ ନେଉଛୁ, ଭାବିନିଅ x ର ଭ୍ୟାଲୁ ମୁଁ କ'ଣ ନେଉଛି? ଫାର୍ଷ୍ଟ 0 ନେଉଛି। ତ x ର ଭ୍ୟାଲୁ 0 ନେଲେ ଆମର କେତେ ହେବ? 2 ଇଣ୍ଟୁ 0 ର ସ୍କୋୟାର ପ୍ଲସ୍ 1, ତ that is your 1। ଏବେ ଯଦି x is equal to ମୁଁ 1 ନେଉଛି, 2 ଇଣ୍ଟୁ 1 ର ସ୍କୋୟାର ପ୍ଲସ୍ 1, ତ କେତେ ହେଉଛି? 2 ପ୍ଲସ୍ 1, ତ that is your 3। X ର ଭ୍ୟାଲୁ ଯଦି ମୁଁ 2 ନେଉଛି, ତ 2 ତାହେଲେ କେତେ ହେଉଛି ଷ୍ଟୁଡେଣ୍ଟ ଦେଖ, 2 ଇଣ୍ଟୁ 2 ର ସ୍କୋୟାର ପ୍ଲସ୍ 1, ତ ମିନ୍ସ କେତେ ହେଉଛି? 2 ର ସ୍କୋୟାର ହେଉଛି 4, 4 ଇଣ୍ଟୁ 2 କେତେ ହେଉଛି ଷ୍ଟୁଡେଣ୍ଟ? 8 ପ୍ଲସ୍ 1, ତ that is your 9। X is equal to ମୁଁ 3 ନେଇଯାଉଛି, ତ 2 ଇଣ୍ଟୁ 3 ର ସ୍କୋୟାର, 2 ଇଣ୍ଟୁ 3 ର ସ୍କୋୟାର ପ୍ଲସ୍ 1, ତ ଦେଖ ଷ୍ଟୁଡେଣ୍ଟ କେତେ ହେଉଛି? 3 ର ସ୍କୋୟାର ହେଉଛି କେତେ? 9, 9 ଇଣ୍ଟୁ 2 18 ପ୍ଲସ୍ 1, ତ that is your 19। ଦେଖ ଷ୍ଟୁଡେଣ୍ଟ, ତ x value ଯେମିତି ବଢ଼ି ବଢ଼ି ଯାଉଛି, ତ y ର f of x ତ ଭ୍ୟାଲୁ ବି ବଢ଼ି ବଢ଼ି ଯାଉଛି। ଦେଖ, x ର ଭ୍ୟାଲୁ 0 ଥିଲା, ତ f of x ର ଭ୍ୟାଲୁ କେତେ ହେଲା ଷ୍ଟୁଡେଣ୍ଟ? ଆମେ ୟାକୁ f of x ବୋଲି କନସିଡର କରୁଛୁ, ହେଲା ନା? ତ x ର ଭ୍ୟାଲୁ ଯେତେବେଳେ 0 ଥିଲା, f of x କେତେ ବାହାରିଲା? 1। X ର ଭ୍ୟାଲୁ ଯେତେବେଳେ 1 ହେଲା, ତା ଭ୍ୟାଲୁ କେତେ ବାହାରିଲା? 3। X ର ଭ୍ୟାଲୁ ଯେତେବେଳେ ଷ୍ଟୁଡେଣ୍ଟ 2 ହେଲା, ତା ଭ୍ୟାଲୁ କେତେ ବାହାରିଲା? 9। X ର ଭ୍ୟାଲୁ ଯେତେବେଳେ 3 ହେଲା, ତା ଭ୍ୟାଲୁ ବାହାରିଲା 19। ତ ଦେଖ ଷ୍ଟୁଡେଣ୍ଟ, ଏଠି କ୍ଲିୟରଲି ତମେ ଜାଣିପାରୁଛ। ତ ଏଠି ମୁଁ ଇଣ୍ଟରଭାଲ କନସିଡର କରୁଛି 0 ଆଉ 3। ତ 0 ଆଉ 3 କୁ କ'ଣ କନସିଡର କରୁଛି? ଇଣ୍ଟରଭାଲ ବୋଲି, ହେଲା। ତ ଏଇ ପଏଣ୍ଟଟା ହେଉଛି ଆମର ଏ, ଏଇ ପଏଣ୍ଟଟା ହେଉଛି ଆମର ବି, ହେଲା। ତ 0ରୁ 3 ଭିତରେ, 0ରୁ 3 ଭିତରେ କ'ଣ ହେଉଛି ଦେଖ, x ବି ବଢ଼ି ବଢ଼ି ଯାଉଛି, ତା ସହିତ କ'ଣ ବଢ଼ି ବଢ଼ି ଯାଉଛି ଦେଖ ଷ୍ଟୁଡେଣ୍ଟ, ଆମର ଭ୍ୟାଲୁ ବି ବଢ଼ି ବଢ଼ି ଯାଉଛି। ତାକୁ ଆମେ ଯଦି ଗ୍ରାଫରେ ପ୍ଲଟ୍ କରିବା ତ କ'ଣ ଆସିବ? ଗୋଟେ ଷ୍ଟିପ୍ ଗୋଟେ ଗ୍ରାଫ ଆସିବ। ତ ଯଦି x ବଢ଼ିବା ସହିତ ତମର ଭ୍ୟାଲୁ ବି ବଢ଼ି ବଢ଼ି ଯାଉଛି, ତାକୁ ଆମେ କ'ଣ କହିବା? ଇନକ୍ରିଜିଂ ଫଙ୍କସନ୍। ତ ଷ୍ଟୁଡେଣ୍ଟ, ସେଇଟା ହିଁ ଲେଖା ହେଇଛି, a function f is said to be increasing in an interval I. Interval I ମାନେ ତମର ଏଇଟାକୁ ଆମେ interval I ବୋଲି କନସିଡର କରୁଛୁ, ହେଲା। When f of x1 is less than f of x2. ତ student, f of x1 is less than f of x2 means f of x1. ତ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ଏଟାକୁ f of x1 କହିବି, ଏଟା f of x2 କହୁଛି, ତାହେଲେ କ'ଣ ହେଉଛି? ପଛ ଭ୍ୟାଲୁଟା କ'ଣ ହେଉଛି? ଆଗ ଭ୍ୟାଲୁଠୁ ବଡ଼। ମିନ୍ସ ଯଦି କହିବି 1ଟା 3 ଠୁ ବଡ଼, ତାପରେ 9ଟା କ'ଣ ହେଉଛି? ୟାଠୁ ଛୋଟ ହେଲା, ସରି, 9ଟା ୟାଠୁ ବଡ଼। ତାହେଲେ ଆମେ କ'ଣ କହିପାରିବା? F of x1 is less than f of x2। ବୁଝିପାରିଲ? ମିନ୍ସ କହିବା କଥା କି ଆଗ ଭ୍ୟାଲୁଟା ପଛ ଭ୍ୟାଲୁଠୁ ବଡ଼ ହେବ, ହେଲା। ଯେମିତି ଆଗ ଭ୍ୟାଲୁଟା ଏଇ ଭାବରେ ଏଇ ଦୁଇଟା ଭିତରେ କମ୍ପେୟାର କରିବା, 3ଟା 1 ଠୁ ବଡ଼। ଏଇ ଦୁଇଟା ଭିତରେ କମ୍ପେୟାର କରିବା, 9ଟା 3ରୁ ବଡ଼। ଏଇ ଦୁଇଟା ଭିତରେ କମ୍ପେୟାର କରିବା, 19ଟା 9ରୁ ବଡ଼। ବୁଝିପାରିଲ? ତ f of x1 is less than f of x2 means ଆଗ ଭ୍ୟାଲୁଟା ପଛ ଭ୍ୟାଲୁଠୁ ବଡ଼ ହେବ whenever x1 is କ'ଣ great x1 is less than x2 means। ଦେଖ, ମାନେ ସିମ୍ପଲି କଥା କହିବା ଯେ ଯେତେ x ବଢ଼ି ବଢ଼ି ଯାଉଛି, ତମର ଭ୍ୟାଲୁ ବି ବଢ଼ି ବଢ଼ି ଯାଉଛି। ତାକୁ ଆମେ କ'ଣ କହିପାରିବା? ସିମ୍ପଲି ଇନକ୍ରିଜିଂ ହେଲା। ତ ସେମ୍ ଲଜିକ୍, ଇନକ୍ରିଜିଂରେ ଆମର less than equal to sign ଲାଗୁଛି, ଇନକ୍ରିଜିଂରେ, ଷ୍ଟ୍ରିକ୍ଟଲି ଇନକ୍ରିଜିଂରେ ଖାଲି କ'ଣ ଲେସ୍ ଦେନ୍ ସାଇନ୍ ଲାଗୁଛି, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଡିକ୍ରିଜିଂ ଫଙ୍କସନ୍। ତ ଡିକ୍ରିଜିଂ ଫଙ୍କସନ୍ କ'ଣ? ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛି, ବୁଝିପାରିବ ତମେ। ଭାବିନିଅ ଦେଇଛି f of x is equal to ଦେଇଛି 1 by x square। କ'ଣ ନେଇଯିବ student? 1 by x square। ତ ମୁଁ ଯଦି x ର ଭ୍ୟାଲୁ 1 ନେଉଛି, ତ f of yeah value କେତେ ହେବ? 1 by 1, ତ that is your 1। X ର ଭ୍ୟାଲୁ ଯଦି ମୁଁ 2 ନେଉଛି, ତ 1 by 2 ର ସ୍କୋୟାର, ତ that is 4। X ର ଭ୍ୟାଲୁ ଯଦି ମୁଁ 3 ନେଉଛି, ତ 1 by 9। X ର ଭ୍ୟାଲୁ ଯଦି ମୁଁ 4 ନେଉଛି, ତ 1 by 16। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ତ ୟାକୁ ମୁଁ ଟେବୁଲେସନ୍ ବନାଉଛି। X ର ଭ୍ୟାଲୁ 1 ପାଇଁ f of x କେତେ ବାହାରିଥିଲା ଆମର? 1। X ର ଭ୍ୟାଲୁ 2 ପାଇଁ ଏଠି କେତେ ବାହାରିଲା? 1 by 4। X ର ଭ୍ୟାଲୁ 3 ପାଇଁ 1 by 9। X ର ଭ୍ୟାଲୁ 4 ପାଇଁ 1 by 16। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, x ର ଭ୍ୟାଲୁ ଯେତେ ବଢ଼ି ବଢ଼ି ଯାଉଛି, f of x ର ଭ୍ୟାଲୁ କ'ଣ ହେଇଯାଉଛି? ଡିକ୍ରିଜ୍ ହେଇଯାଉଛି। X ବଢ଼ୁଛି, କିନ୍ତୁ f of x ଟା କ'ଣ ଡିକ୍ରିଜ୍ ହେଉଛି। ତ ଯଦି ଏଇଠି କ'ଣ ହେଉଥିଲା, ଇନକ୍ରିଜିଂରେ କ'ଣ ହେଉଥିଲା? X ବଢ଼ିଲେ f of x ବି ବଢ଼ୁଥିଲା, କିନ୍ତୁ ଡିକ୍ରିଜିଂରେ x ବଢ଼ିଲେ f of x କମୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଆମେ ସେଠୁ ଜାଣିପାରିଲା that is your decreasing function, ହେଲା। ତ ଦେଖ student, a function f is said to be decreasing in an interval I if f of x1 is greater than f of x2। ତ ଏଇଠି କ'ଣ ଷ୍ଟୁଡେଣ୍ଟ ଦେଖ, ଏଇଠି କ'ଣ ହେଉଥିଲା? ଆଗ ଭ୍ୟାଲୁଟା ପଛଠୁ ବଡ଼ ହେଉଥିଲା, କିନ୍ତୁ ଏଇଠି କ'ଣ ହେଉଛି? ଆଗ ଭ୍ୟାଲୁଟା ପଛଠୁ କ'ଣ ହେଉଛି? ଆଗ ଭ୍ୟାଲୁଟା ଯେମିତି 1 ଆଉ 1 by 4 ଭିତରେ କମ୍ପେୟାର କରିବ, ତ କୋଉଟା ବଡ଼ ଅଛି? 1 by 4, sorry, 1 ବଡ଼। 1 by 4 1 by 9 ଭିତରେ କମ୍ପେୟାର କରିବ, ତ କୋଉଟା ବଡ଼ ହେଉଛି? 1 by 4 ବଡ଼। ତ ଆମେ ଯେତେବେଳେ ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛୁ, ତ ୟା ଭ୍ୟାଲୁ କ'ଣ ହେଇଯାଉଛି? କମି କମି ଯାଉଛି। That is your decreasing function, ହେଲା। ତ ସିମିଲାରଲି ଷ୍ଟ୍ରିକ୍ଟଲି ଡିକ୍ରିଜିଂ କ'ଣ? ଏଇଠି ଖାଲି greater than equal to sign ଲାଗିଛି, ଏଠି ଖାଲି greater than sign ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଡେଫିନେସନ୍। I Hope ତମେ ବୁଝିପାରୁଥିବ ଇନକ୍ରିଜିଂ କ'ଣ, ଡିକ୍ରିଜିଂ କ'ଣ, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଆମେ କିଛି ନ୍ୟୁମେରିକାଲ୍ସ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ଫର୍ମ କଣ୍ଡିସନ ଗୁଡ଼ା ଲେଖିଦେଇଛି। ଇନକ୍ରିଜିଂ ପାଇଁ କଣ୍ଡିସନ କ'ଣ ହେଉଛି? F double dash is greater than equal to 0। For strictly increasing condition କ'ଣ? F dash x greater than 0। ତ ଷ୍ଟ୍ରିକ୍ଟଲିରେ କ'ଣ ଆସିବ? ଗ୍ରେଟର ଦେନ୍ ସାଇନ୍ ଲାଗିବନି, ହେଲା, ସରି, ଇକ୍ୱାଲ୍ ଟୁ ସାଇନ୍ ଲାଗିବନି, ହେଲା। For decreasing condition କ'ଣ? F dash x less than equal to 0। And for strictly decreasing ଆମ କଣ୍ଡିସନ କ'ଣ? F dash x is less than 0, ହେଲା, ସରି, less than 0, ହେଲା। ଦେଖ ଷ୍ଟୁଡେଣ୍ଟ, ତ କିଛି ଫଙ୍କସନ୍ ଅଛି କ'ଣ ଆମର ଆଇଦର ଇନକ୍ରିଜିଂ ଆଉ କିଛି ଫଙ୍କସନ୍ ଅଛି ଡିକ୍ରିଜିଂ। ତା ଛଡ଼ା ବି ଗୋଟେ ଟାଇପ୍ର ଫଙ୍କସନ୍ ଅଛି ଯୋଉଟାକୁ କ'ଣ କହନ୍ତି? ନାଇଦର ଇନକ୍ରିଜିଂ ନର୍ ଡିକ୍ରିଜିଂ। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଏକ୍ସାମ୍ପଲ୍ ଦେଖ, ଏଇଟା ହେଉଛି ଆମର ସାଇନ୍ ଏକ୍ସର ଗ୍ରାଫ। ତ ଦେଖ, ଏଇ ଫଙ୍କସନକୁ ତମେ ଦେଖିକି କହିପାରିବ ଏଇଟା ଇନକ୍ରିଜିଂ ଫଙ୍କସନ୍ ନା ଡିକ୍ରିଜିଂ ଫଙ୍କସନ୍? କହିହେବନି। କାହିଁ ଦେଖ, ଏଇଟା ଷ୍ଟାର୍ଟିଂରେ ଫାଷ୍ଟ ଇନକ୍ରିଜ୍ କଲା, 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 ତାପରେ 90 ପାଖରେ କ'ଣ ହେଇଗଲା? ଜିରୋ ହେଇଗଲା। ତାପରେ ଧୀରେ ଧୀରେ ସେ କ'ଣ ହେଇଗଲା? ଡିକ୍ରିଜ୍ କରୁଛି। ତ ଏ ଫଙ୍କସନ୍ ଇନକ୍ରିଜ୍ ବି କରୁଛି, ଡିକ୍ରିଜିଂ କରୁଛି, ହେଲା। ତ ଆମେ ପର୍ଟିକୁଲାରଲି କହିପାରିବାନି କି ଏଇଟା ଇନକ୍ରିଜିଂ ଫଙ୍କସନ୍ ନା ଡିକ୍ରିଜିଂ ଫଙ୍କସନ୍। ହଁ, ଯଦି ଆମକୁ ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଦିଆଯାଏ, ଯଦି ତମକୁ କିଏ ପଚାରିଲା କି 0 ଆଉ 90 ଭିତରେ କ'ଣ ହେଉଛି ଷ୍ଟୁଡେଣ୍ଟ, ଭାବିନିଅ ତମକୁ ଯେଉଁ ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଦିଆହେଲା, 0 ଆଉ ରହିଲା ତମର ଭାବିନିଅ ପାଇ ବାଇ 4 ଭିତରେ କ'ଣ ହେଉଛି? 0 ଆଉ ପାଇ ବାଇ 4 ଭିତରେ, 0 ଆଉ ପାଇ ବାଇ 4 ଭିତରେ, ହେଲା। ତ ଏଇ ଭ୍ୟାଲୁ ଭିତରେ କ'ଣ ହେଉଛି? ଫଙ୍କସନ୍ ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି? ତ ଆମେ କହିପାରିବା ହଁ, 0 ଆଉ ୟା ଭିତରେ କ'ଣ ହେଉଛି? ଦେଖ, ପର୍ଟିକୁଲାର କ'ଣ ହେଉଛି? ଇନକ୍ରିଜ୍ କରୁଛି। ତ ପର୍ଟିକୁଲାର ଇଣ୍ଟରଭାଲରେ ଆମେ କହିପାରିବା, କିନ୍ତୁ ଟୋଟାଲ ଉପରେ ଆମେ କହିପାରିବାନି କି ଫଙ୍କସନଟା ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ସେଇ ହିସାବରେ କହିବା ଆମେ ପାଇ ବାଇ 4ରୁ ପାଇ ବାଇ 2 ଯାଏ, ହେଲା। ତ ପାଇ ବାଇ 4ରୁ ଦେଖ ପାଇ ବାଇ 2 ଯାଏ କ'ଣ ହେଉଛି? ସେଟା ଡିକ୍ରିଜ୍ କରୁଛି। ତାହେଲେ ଆମେ କ'ଣ କହିପାରିବା? ପାଇ ବାଇ 4ରୁ ପାଇ ବାଇ 2 ଯାଏ ଫଙ୍କସନଟା କ'ଣ? ଡିକ୍ରିଜିଂ। ଆଉ 0ରୁ ପାଇ ବାଇ 4 ଯାଏ ଫଙ୍କସନଟା କ'ଣ? ଇନକ୍ରିଜିଂ। ତ ଦେଖ, ଏଇଠି କ'ଣ ହେଉଛି? କିଛି କିଛି ଇଣ୍ଟରଭାଲରେ ଇନକ୍ରିଜ୍ କରୁଛି, କିଛି କିଛି ଇଣ୍ଟରଭାଲରେ ଡିକ୍ରିଜ୍ କରୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ପର୍ଟିକୁଲାରଲି କହିହେବ କି ଏଇଟା ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି? ତାକୁ ଆମେ କ'ଣ କୁହନ୍ତି? ଆମେ ମନୋଟୋନିକ୍ ଫଙ୍କସନ୍ ବି କହୁ, ନାଇଦର ଇନକ୍ରିଜିଂ not decreasing, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଆମେ କିଛି ନ୍ୟୁମେରିକାଲ୍ସ ଆଡ଼କୁ ଯିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ କିଛି କିଛି କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପଚାରିଛି find the interval Wherever the function is increasing or decreasing. ତ ଆମେ କ'ଣ ଚେକ୍ କରିବା? ଇଣ୍ଟରଭାଲ, ମାନେ କୋଉ ଇଣ୍ଟରଭାଲ ଭିତରେ ଦ ଫଙ୍କସନ୍ ଇନକ୍ରିଜ୍ କରୁଛି ଆଉ କୋଉ ଇଣ୍ଟରଭାଲ ଭିତରେ ଫଙ୍କସନ୍ ଡିକ୍ରିଜ୍ କରୁଛି, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି y is equal to sin x, ଆଉ ଏଠି ପର୍ଟିକୁଲାର ଇଣ୍ଟରଭାଲ ଦେଇଛି କେତେ? 0 to 2 pi। ତ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? Y is equal to sin x। ତ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଆମେ କ'ଣ କରିବା? ସବୁ କ୍ୱେଶ୍ଚିନ୍ ଆମେ ସେମ୍ ଲଜିକ୍ ହିଁ ଆପ୍ଲାଏ କରିବା, ତ ଟିକେ ଧ୍ୟାନ ସେ ବୁଝ। Y is equal to sin x ଆଉ ରେଞ୍ଜ କେତେ ଦେଇଛି ଆମର? ଇଣ୍ଟରଭାଲ 0 to 2 pi। ତ ଫାର୍ଷ୍ଟ ଆମେ ଯାହା ବି କ୍ୱେଶ୍ଚିନ୍ ଥିବ ତାର ଡେରିଭେଟିଭ କରିବ। F dash x, ଏବେ sin ର ଡେରିଭେଟିଭ କ'ଣ? Cos x। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଟିକେ ଏଇ ଗ୍ରାଫକୁ ଦେଖ। ଏବେ ଆମର HTC rule ହିସାବରେ ଏଠି କ'ଣ? ଅଲ୍, ସାଇନ୍, ଟେନ୍, କସ୍, ହେଲା। ଏବେ ଫର୍ ଇନକ୍ରିଜିଂ, ଇନକ୍ରିଜିଂ ପାଇଁ ଆମର କଣ୍ଡିସନ କ'ଣ? F dash x is greater than equal to 0। କ'ଣ କହିଛି? F dash x is greater than equal to 0। ତ ଷ୍ଟୁଡେଣ୍ଟ, ଆମେ ଇନକ୍ରିଜିଂ ଆଉ ଡିକ୍ରିଜିଂ ଫାଇଣ୍ଡ କରୁଛୁ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫାଇଣ୍ଡ କରୁନୁ, ହେଲା ନା? ତ ସେଥିପାଇଁ ଆମେ ଇକ୍ୱାଲ୍ ଟୁ ବି ସାଇନ୍ ବି କନସିଡର କରୁଛୁ, ହେଲା। F dash x is greater than equal to 0। ତ f dash x means କ'ଣ? Cos x is greater than equal to 0। ତ student, greater than equal to 0 means positive। ଏବେ ମୋତେ କୁହ, cos x କୋଉଠି କୋଉଠି ପଜିଟିଭ, ହେଲା? 0 to pi by 2 ତ cos x positive। ତ ମୁଁ ଲେଖିଛି 0 to pi by 2 cos x positive। ଆଉ ଏଠି 3 pi by 2 to 2 pi, that is also cos x positive। ତ ଏଇଠି cos x positive, ଏଇଠି cos x positive, ହେଲା। ଏବେ ଦେଖ ବ୍ରାକେଟ୍ କେମିତି ଦବ, ଟିକେ ଧ୍ୟାନ ସେ ଦେଖ, ହେଲା ଷ୍ଟୁଡେଣ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, ହେଲା, ତ ଦେଖ ଷ୍ଟୁଡେଣ୍ଟ, ଏବେ cos x is greater than equal to 0। ତ ଏବେ 0 କୁ ନେଇକି ଏଠି ପୁଟ୍ କର, ତ cos x, cos 0 କେତେ ହେଉଛି? 1। Cos 0 ହେଉଛି 1। ତ 1 is strictly greater than 0, ମାନେ 1 ତ 0 ରୁ ବଡ଼। ତାହେଲେ ଆମେ ଏଠି କ'ଣ ପଡ଼ିବ ଷ୍ଟୁଡେଣ୍ଟ? ଓପନ୍ ଇଣ୍ଟରଭାଲ। କ'ଣ ରହିବ ଷ୍ଟୁଡେଣ୍ଟ ଆମର? Open interval. ଏବେ ପାଇ ବାଇ 2 କୁ ଆମେ ଏଠି x ଜାଗାରେ ପୁଟ୍ କର, ତ cos pi by 2 ହେଉଛି କ'ଣ? 90। Cos 90 କେତେ? 0। Cos 90 0, ତ 0 is equal to, equal to ଆସିଲେ ଆମର କ'ଣ ଆସିବ ଷ୍ଟୁଡେଣ୍ଟ? କ୍ଲୋଜ୍ ଇଣ୍ଟରଭାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କ'ଣ ହେଉଛି? ଆମେ ଯେତେବେଳେ ଆଉ ଥରେ କହିଦେବୁ ଷ୍ଟୁଡେଣ୍ଟ, ଦେଖ, ଯେତେବେଳେ ଆମେ ଏଇଠି 0କୁ ପୁଟ୍ କଲୁ, ଆମେ ଜାଣିଗଲୁ 0 to pi by 2 ହେଇଗଲା ଗୋଟେ, ଆଉ ଗୋଟେ କେତେ ହେବ ଷ୍ଟୁଡେଣ୍ଟ? 0 to pi by 2। ଦେଖ ଷ୍ଟୁଡେଣ୍ଟ, ମୁଁ ବ୍ରାକେଟ୍ ଆଉ ଥରେ ଓମିଟ୍ କରିଦେଉଛି ତମକୁ ବୁଝିବା ପାଇଁ। ତ ଆମକୁ କ'ଣ ମିଳିଲା? Cos x କୋଉଠି ପଜିଟିଭ? 0 to pi by 2 ଭିତରେ cos x positive। ତ 0 to pi by 2 ଗୋଟେ ଆମର କ'ଣ ତମର ଇଏ କଣ୍ଡିସନଟା ନେଲୁ, ଆଉ 3 pi by 2 to 2 pi ଗୋଟେ କଣ୍ଡିସନ ରହିଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ବ୍ରାକେଟ୍ କ'ଣ ରହିବ? ଓପନ୍ ରହିବ ନା କ୍ଲୋଜ୍ ରହିବ? ହେଲା। ଏବେ 0କୁ ଯେତେବେଳେ ମୁଁ ଏଇଠି ପୁଟ୍ କରୁଛି, ତ cos 0 equal to 1, ତ 1 is greater than 0, ଏଇଟା strictly greater than 0। ତ ତାହେଲେ କୋଉ ବ୍ରାକେଟ୍ ରହିବ ଆମର? ଓପନ୍ ଇଣ୍ଟରଭାଲ। କ'ଣ ରହିଲା? ଓପନ୍ ଇଣ୍ଟରଭାଲ, ହେଲା। ଏବେ ଏଠି pi by 2 means 90, cos 90 କେତେ? 0। ତ ଇକ୍ୱାଲ୍ ଟୁ ଆସୁଛି, ତ ଇକ୍ୱାଲ୍ ଟୁ ଆସିଲେ ଆମର କ'ଣ ଆସିବ? କ୍ଲୋଜ୍ ଇଣ୍ଟରଭାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏଠି ବି ଏବେ 3 ପାଇ ବାଇ 2 ଏଠି ପୁଟ୍ କର, cos 3 pi by 2 ହେଉଛି କେତେ ଷ୍ଟୁଡେଣ୍ଟ? 0। ତ 0 ହେଲେ ଆମର କ'ଣ ଆସିବ? କ୍ଲୋଜ୍ ଇଣ୍ଟରଭାଲ। ଏବେ 2 ପାଇକୁ ଏଠି ପୁଟ୍ କର, cos 2 pi, cos 2 pi କେତେ? Cos 2 pi ଯାହା 0 ସେ, cos 0 ହେଉଛି 1, cos 2 pi ବି 1, ତାହେଲେ ଆମର କ'ଣ ଆସିବ? କ୍ଲୋଜ୍ ଇଣ୍ଟରଭାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଠୁ ଏତିକି କ୍ୱାଡ୍ରାଣ୍ଟ ଭିତରେ ଆମର କ'ଣ ହେଉଛି? Cos x ଟା କ'ଣ ହେବ? ଇନକ୍ରିଜ୍ କରିବ, ମିନ୍ସ ପଜିଟିଭ ହେବ, ହେଲା। ଏବେ ଡିକ୍ରିଜ୍ କୋଉଠି ହେବ? ଯଦି ଏଇ ଜାଗାରେ ଆଉ ଏଇ ଜାଗାରେ ଇନକ୍ରିଜ୍ ହେଲା, ତ ବାକି ଏଇ ଜାଗା ଆଉ ଏଇ ଜାଗା ବଞ୍ଚିଗଲା, ସେଠି କ'ଣ ହେବ ଆମର? ଡିକ୍ରିଜ୍ କରିବ। ତ ପାଇ ବାଇ 2 ରୁ ନେଇକି 3 ପାଇ ବାଇ 2 ଯାଏଁ, ପାଇ ବାଇ 2 ରୁ ନେଇକି 3 ପାଇ ବାଇ 2 ଯାଏଁ ଫଙ୍କସନ୍ କ'ଣ ହେବ? ଡିକ୍ରିଜିଂ, ହେଲା। ତ ଦେଖ, ଏଟା କୋଉ ବ୍ରାକେଟ୍ ରହିବ? ଏବେ ପାଇ ବାଇ 2 କୁ ନେଇକି ଏଠି ମୁଁ ପୁଟ୍ କରୁଛି, ମିନ୍ସ ଭାବିନିଅ f dash is greater than 0 means cos x is greater than equal to 0, ହେଲା। ଏବେ ଏଠି ପାଇ ବାଇ 2 କୁ ନେଇକି ଏଠି ପୁଟ୍ କର, ତ cos 90, cos 90 କେତେ? 0। ତ ଇକ୍ୱାଲ୍ ଟୁ ଆସୁଛି, ତ ଇକ୍ୱାଲ୍ ଟୁ ହେଲେ କ୍ଲୋଜ୍ ଇଣ୍ଟରଭାଲ। 3 ପାଇ ବାଇ 2 କୁ ବି ଏଠି ପୁଟ୍ କର, ସେ ବି କ'ଣ ଆସିବ? 3 pi by 2, cos 3 pi by 2 ବି 0, ତାହେଲେ କ'ଣ ଆସିଲା? ଇକ୍ୱାଲ୍ ଟୁ ଆସିଲା, ଇକ୍ୱାଲ୍ ଟୁ ଆସିଲେ କ୍ଲୋଜ୍ ଇଣ୍ଟରଭାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଇଣ୍ଟରଭାଲରେ ଫଙ୍କସନଟା ଇନକ୍ରିଜ୍ କରୁଛି, ଏଇ ଇଣ୍ଟରଭାଲରେ ଫଙ୍କସନଟା ଡିକ୍ରିଜ୍ କରୁଛି। ଚାଲ, ଆଉ ଗୋଟେ ଫଙ୍କସନ ଦେଖ କ'ଣ ଦେଇଛି? Y is equal to ln x, x belongs to R plus means କ'ଣ? ପଜିଟିଭ ରିଅଲ ନମ୍ବର, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଫାର୍ଷ୍ଟ ତାର f dash x find କରିବ। F dash is equal to କ'ଣ ହେଉଛି? 1 by x, 1 by x is greater than 0 for x, all x belongs to R plus। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମର କ'ଣ ଆସିଲା? 1 by x, ହେଲା। ଏବେ ଆମର କଣ୍ଡିସନ କ'ଣ? ଫର୍ ଇନକ୍ରିଜିଂ ଆମ କଣ୍ଡିସନ କ'ଣ student? F dash x is greater than equal to 0। ତ 1 by x is greater than equal to 0, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, x value କ'ଣ କହିଛି? Belongs to R, positive real number। ଏବେ ଦେଖ ଷ୍ଟୁଡେଣ୍ଟ, x ଜାଗାରେ କିଛି ବି ପଜିଟିଭ ରିଅଲ ନମ୍ବର ତମେ ପୁଟ୍ କର, ଏଇଟା କେବେ ବି ନେଗେଟିଭ ହେବ କି? ଅଲୱେଜ ପଜିଟିଭ ହେବ। ତାହେଲେ ଆମେ କ'ଣ କହିପାରିବା? ତାହେଲେ 0 ଟୁ ନେଇକି, ହେଲା, 0କୁ ଛାଡ଼ିକି, ହେଲା ନା, ଆମର ଯାହା ବି ଭ୍ୟାଲୁ ଆମେ ଏଠି ପୁଟ୍ କରିବା, ତ 0 ଟୁ ନେଇକି ଅପ୍ ଟୁ ଇନଫାନାଇଟ୍ ଯାଏ, ହେଲା। 0 ଟୁ ନେଇକି ଅପ୍ ଟୁ ଇନଫାନାଇଟ୍ ଯାଏ ଯାହା ବି ସବୁ, ଏଇଟା ଆମର କ'ଣ ପଜିଟିଭ୍ ଭ୍ୟାଲୁଟା, ଯାହା ବି ଭ୍ୟାଲୁ ପୁଟ୍ କରିବା ଏଠି କ'ଣ ହେବ? ଅଲୱେଜ୍ କ'ଣ ପଜିଟିଭ୍ ଆସିବ। 1 by 1, 1 by 2, ସବୁ ଭ୍ୟାଲୁ କ'ଣ ଆସିବ? ପଜିଟିଭ୍ ଆସିବ, କେବେ ବି ନେଗେଟିଭ୍ ଆସିବନି। କାହିଁକି? ଏଠି ସେ କହିଛି R plus mean any positive real number, ହେଲା। ତ ଯାହା ବି ଆମେ ଭ୍ୟାଲୁ ପକାଇବା, ଏଇଟା କ'ଣ ଆସିବ? ପଜିଟିଭ୍ ଆସିବ। ତାହେଲେ ଏଇଟା କ'ଣ କରିବ? Hence the function ln x is always increasing. ଏଇଟା କ'ଣ ଅଲୱେଜ୍ ଇନକ୍ରିଜିଂ କରିବ। କୋଉ ଇଣ୍ଟରଭାଲ ଭିତରେ? 0 ଟୁ ନେଇକି ପାଇ ବାଇ 0 ଟୁ ନେଇକି ଇନଫାନାଇଟ୍ ଭିତରେ। ଯଦି ସେ ଟୋଟାଲରେ ଇନକ୍ରିଜ୍ କଲା, ତାହେଲେ କ'ଣ ହେବ? ନୋ ୱାର ଡିକ୍ରିଜିଂ, ତ କୋଉଠି ବି ଡିକ୍ରିଜ୍ କରିବ ନାହିଁ, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? F of x is equal to 2x cube plus 3x square minus 36x minus 7, ହେଲା। ତ ଫାର୍ଷ୍ଟ ଏହାର ଡେରିଭେଟିଭ କରିଦେବା, f dash x। ତ 6x square plus 6x minus 36, 6 common ନେଇଗଲି, x square plus x minus 6, ହେଲା। ଏବେ ଏହାର ଇନକ୍ରିଜିଂ କଣ୍ଡିସନ କ'ଣ ହେବ ଷ୍ଟୁଡେଣ୍ଟ ଆମର? F dash x greater than equal to 0, ହେଲା। ତ 6 କମନ୍ ନେଇଗଲି, x square minus 6 minus 6, x square plus x minus 6 greater than equal to 0। କନଷ୍ଟାଣ୍ଟକୁ ଆମେ କନସିଡର କରୁନୁ, ହେଲା। କନଷ୍ଟାଣ୍ଟ ସେପଟକୁ ପଳେଇଲା, ତାକୁ ମୁଁ ଫ୍ୟାକ୍ଟରାଇଜ୍ କରିଦେଲି, x minus 2 x plus 3 is greater than equal to 0। ତ ଦେଖ, ଦୁଇଟା ଫଙ୍କସନ୍ ଆସିଲା। ତାକୁ ମୁଁ ଲେଖିପାରିବି x minus 2 is greater than equal to 0, x plus 3 is greater than equal to 0, ହେଲା। ତ ଇଏ ମାଇନସ୍ 2 ଅଛି, ସେପଟକୁ ଗଲା, x is greater than equal to 2। ଏଇଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ୟା ସାଇନ୍ ଚେଞ୍ଜ ହେଇଯିବ। ତ ଏଇଟା କ'ଣ ହେଇଯିବ? Less than equal to minus 3। ତ x କ'ଣ ଆସିଲା? X is greater than equal to 2। ତ ଫଙ୍କସନ୍ ଇନକ୍ରିଜ୍ କେତେବେଳେ ହେବ? X ର ଭ୍ୟାଲୁ ଯେତେବେଳେ 2 ରୁ ଅଧିକା ହେବ। ଆଉ x ଆଉ ଇନକ୍ରିଜିଂ କେତେବେଳେ ହେବ? ଯେତେବେଳେ x ର ଭ୍ୟାଲୁ ମାଇନସ୍ 3 ରୁ କମ୍ ହେବ। ତ ଦେଖ ଷ୍ଟୁଡେଣ୍ଟ, ବୁଝିପାରିଲ ୟାର ମିନିଂ? ଆଉ ଥରେ ଟିକେ ଆଇଡ଼ିଆ ଦେଇଦେଉଛି। ୟାକୁ ଫ୍ୟାକ୍ଟରାଇଜ୍ କରିଦେଲି, x minus 2 is greater than equal to 0 ଆଉ x plus 3 is greater than equal to 0। ତ ଯେତେବେଳେ x minus 2 greater than equal to 0 ଅଛି, ମାଇନସ୍ 2 ସେପଟକୁ ପଳେଇଲା, ତ ପ୍ଲସ୍ ରହିଲା, ତ x is greater than equal to 2। କିନ୍ତୁ ଯେତେବେଳେ ପ୍ଲସ୍ ଅଛି, ସେପଟକୁ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ ସାଇନ୍ ଚେଞ୍ଜ ହେଇଯିବ। ତ ଫଙ୍କସନ୍ ଇନକ୍ରିଜିଂ କେତେବେଳେ ହେବ? ଯେତେବେଳେ x ର ଭ୍ୟାଲୁ ଗ୍ରେଟର ଦେନ୍ 2 ହେବ, 2 ରୁ ଅଧିକା। ତ ଦେଖ ଷ୍ଟୁଡେଣ୍ଟ, 2 ରୁ ଅଧିକା ମାନେ 2, 3, 4, 5, 6, up to dot dot positive infinite। ତ 2 ରୁ ଅପ୍ ଟୁ ଇନଫାନାଇଟ୍ ଯାଏ ଫଙ୍କସନ୍ଟା କ'ଣ ହେଇଯିବ? ଇନକ୍ରିଜିଂ ହେଇଯିବ। ତ ତମେ ଚେକ୍ ବି କରିପାରିବ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, 2 ରୁ ଇନଫାନାଇଟ୍ ଭିତରେ କିଛି ବି ଗୋଟେ ନମ୍ବର ସିଲେକ୍ଟ କର, 3, 4, 5, ତାକୁ ନେଇକି ଏଇ ଫଙ୍କସନରେ ପୁଟ୍ କର, ଦେଖିବ କ'ଣ ଆସିବ ତମର? ପଜିଟିଭ ଭ୍ୟାଲୁ ଆସିବ, ହେଲା। ନେକ୍ସଟ ଆଉ କୋଉଠି ଫଙ୍କସନ୍ ଇନକ୍ରିଜିଂ ହେଉଛି? ମାଇନସ୍ 3 ରୁ କ'ଣ ଲେସ୍ ଦେନ୍, ମାଇନସ୍ 3 ରୁ କମ୍। ତ ମାଇନସ୍ 3 ରୁ କମ୍ ମାନେ ଅପ୍ ଟୁ ମାଇନସ୍ ଇନଫାନାଇଟ୍ ଯାଏ, ତ ଫଙ୍କସନ୍ଟା କ'ଣ ହେଇଯିବ? ଇନକ୍ରିଜିଂ ହେବ। ତ ମାଇନସ୍ 3 ରୁ ମାଇନସ୍ ଇନଫାନାଇଟ୍ ଭିତରେ ତମେ କିଛି ବି ଭ୍ୟାଲୁ ଚୁଜ୍ କର, -4, -5, -6, କିଛି ବି, ତାକୁ ନେଇକି ଏଠି ପୁଟ୍ କରିକି ଚେକ୍ କରିବ, ଦେଖିବ କ'ଣ ଆସିବ? ପଜିଟିଭ ଆସିବ। ପଜିଟିଭ ଆସିବ ମିନ୍ସ ଇନକ୍ରିଜିଂ, ହେଲା। ତାହେଲେ ଆମ ଫଙ୍କସନ୍ଟା କୋଉଠି କୋଉଠି ଇନକ୍ରିଜ୍ କରୁଛି? ମାଇନସ୍ ଇନଫାନାଇଟ୍ ରୁ ମାଇନସ୍ 3 ଆଣ୍ଡ 2 ରୁ ପଜିଟିଭ ଇନଫାନାଇଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି କ'ଣ ରହିଲା ଆମର? ଓପନ୍ ଇଣ୍ଟରଭାଲ, ଆଉ ଏଠି ରହିଲା କ୍ଲୋଜ୍ ଇଣ୍ଟରଭାଲ। ମନେ ରଖ ଷ୍ଟୁଡେଣ୍ଟ, ଇନଫାନାଇଟ୍ରେ କେବେ ଆମର କ୍ଲୋଜ୍ ଇଣ୍ଟରଭାଲ ରହିବ ନାହିଁ, ହେଲା। ଇନଫାନାଇଟ୍ରେ ସବୁବେଳେ କ'ଣ ରହିବ? ଓପନ୍ ଇଣ୍ଟରଭାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ ଦେଖିଦିଅ ଷ୍ଟୁଡେଣ୍ଟ, x ର ଭ୍ୟାଲୁ 2 ରୁ ଅଧିକା, ତ 2 ରୁ ଅଧିକା କେତେ? ଅପ୍ ଟୁ ପଜିଟିଭ ଇନଫାନାଇଟ୍। ଆଉ x ର ଭ୍ୟାଲୁ ମାଇନସ୍ 3 ରୁ ଛୋଟ, ତ ମାଇନସ୍ 3 ରୁ ଛୋଟ ମାନେ ମାଇନସ୍ ଇନଫିନିଟି, ହେଲା। ତ ଇଏ ଗଲା ଇନକ୍ରିଜିଂ ପାଇଁ। ତ ଯଦି ଏଇଠୁ ଏତିକି ଇନକ୍ରିଜିଂ ହେଉଛି, ଏଇଠୁ ଏତିକି ଇନକ୍ରିଜିଂ ହେଉଛି, ତ ଡିକ୍ରିଜିଂ ବଞ୍ଚିଲା କେତେ ଆମର? ମାଇନସ୍ 3 ଟୁ 2। ଏବେ ଆମର ଡିକ୍ରିଜିଂ କୋଉଠି ହେବ? ମାଇନସ୍ 3 ରୁ 2। ତ ମାଇନସ୍ 3 ରୁ 2 ଯାଏଁ କିଛି ବି ଭ୍ୟାଲୁ ଏଇଠି ତମେ ପୁଟ୍ କର, ଦେଖିବ ଫଙ୍କସନ୍ଟା କ'ଣ ଆସିବ? ଆମ ଆନ୍ସରଟା ନେଗେଟିଭ୍ ଆସିବ। ତମେ ଚେକ୍ କରିପାରିବ ଷ୍ଟୁଡେଣ୍ଟ। ଦେଖ, ଏଠି ଚେକ୍ କରିଦିଅ। ତ 6 ଇଣ୍ଟୁ ମାଇନସ୍ 3 ର ସ୍କୋୟାର, ମାଇନସ୍ 3 ର ସ୍କୋୟାର, ମାଇନସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 6। ତ 6 ଇଣ୍ଟୁ ମାଇନସ୍ 3 ର ସ୍କୋୟାର ହେଉଛି 9, ମାଇନସ୍ 3 ମାଇନସ୍ 6। ତ କେତେ ଷ୍ଟୁଡେଣ୍ଟ? 6। ଏଇଟା ପ୍ଲସ୍ 6 ମାଇନସ୍ 6, ତ 9 ମାଇନସ୍ 9, ତ ଏଇଟା କ'ଣ ହେଇଗଲା? 0, ହେଲା। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଉଛି, ହେଲା। ନେକ୍ସଟ ଏବେ ଚେକ୍ କରିପାରିବା ଆମେ। ଆଉ ଗୋଟେ ଭ୍ୟାଲୁ ପୁଟ୍ କରିକି ଦେଖ, ମାଇନସ୍ 3 ରୁ ମାଇନସ୍ 3 ଭିତରେ x ର ଭ୍ୟାଲୁ ଆମେ ଭାବି ନେଉଛୁ ମାଇନସ୍ 1, ହେଲା। ତ ମାଇନସ୍ 1 ନେଲେ କେତେ ଷ୍ଟୁଡେଣ୍ଟ? ଦେଖ, ଏଇଟା ୟା ଭିତରେ ଲାଇସ୍ କରୁଛି। ତ 6 ଇଣ୍ଟୁ ମାଇନସ୍ 1 ର ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 6। ତ 6 ଇଣ୍ଟୁ ମାଇନସ୍ 1 ର square 1, minus 1 minus 6, plus 1 minus 1 cancel। ତ 6 ଇଣ୍ଟୁ 6 ମାଇନସ୍ 36, ତ ଲେସ୍ ଦେନ୍ 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡିକ୍ରିଜିଂ ତମେ ଏମିତି ଜାଣି ବି ପାରିବ ଆରାମସେ, ହେଲା। ତ ୟା ଏଇ ମାଇନସ୍ 3 ରୁ 2 ଭିତରେ ଅଲ୍ ଭ୍ୟାଲୁଜ ଆର୍ କ'ଣ ଆସିବ? ନେଗେଟିଭ୍ ଆସିବ। କାହିଁକି? ଆମେ କ'ଣ ଲେଖିଛୁ? Less than equal to 0। ତ that means ଏଇଟା କ'ଣ ଆମର ଷ୍ଟ୍ରିକ୍ଟଲି କ'ଣ student? This is strictly decreasing. ତ ଏଠି ଜେନେରାଲି ଦେଖ, ଆମର ଏଇ ବ୍ରାକେଟ୍ ରହିବ, ହେଲା। ମାଇନସ୍ 3 ପୁଟ୍ କଲେ ଆମର କ'ଣ ଆସୁଛି? ମାଇନସ୍ 3 ପୁଟ୍ କଲେ ଆମର 0 ଆସୁଥିଲା। ତ ଏଇ ବ୍ରାକେଟ୍ ରହୁଛି, 2 ପୁଟ୍ କରି ଚେକ୍ କରିଦେବା। ଯଦି ଆମେ 2 ପୁଟ୍ କରୁଛୁ, କେତେ ଷ୍ଟୁଡେଣ୍ଟ ଦେଖ, 6 ଇଣ୍ଟୁ 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ 6। ତ 6 ଇଣ୍ଟୁ 2 ର ସ୍କୋୟାର 4 ପ୍ଲସ୍ 2 ମାଇନସ୍ 6। ତ ଏଇଟା କ୍ୟାନସେଲ୍ ହେଇକି କେତେ ହେଉଛି? 0 ହେଇଯାଉଛି। ତ ଏଇ ବ୍ରାକେଟ୍ ଦେବ ଷ୍ଟୁଡେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ୍ଲୋଜ୍ ବ୍ରାକେଟ୍ ରହିବ। କାହିଁକି? କ'ଣ ଇକ୍ୱାଲ୍ ଟୁ ସାଇନ୍ ଆସୁଛି ନା, ଇକ୍ୱାଲ୍ ଟୁ ସାଇନ୍ ଆସିଲେ ଆମର କ୍ଲୋଜ୍ ବ୍ରାକେଟ୍ ରହିବ, ହେଲା।
ତ ବୁଝିଗଲ ଷ୍ଟୁଡେଣ୍ଟ, କେମିତି ଇନକ୍ରିଜିଂ ଡିକ୍ରିଜିଂ ଚେକ୍ ହେଉଛି? ନେକ୍ସଟ ଦେଖ, ଆଉ ଗୋଟେ ଫଙ୍କସନ୍ ଦେଇଛି f of x is equal to 1 by x minus 1, x is not equal to 1, ହେଲା। ଏବେ f dash x କେତେ ହେବ? Minus 1 by x minus 1 ର ହୋଲ୍ ସ୍କୋୟାର। ତ ଦେଖ ଷ୍ଟୁଡେଣ୍ଟ, ଏଠି ଆମର କ'ଣ ଆସିଲା? F dash x କ'ଣ ଆସିଛି? ମାଇନସ୍ 1 ବାଇ ସମଥିଙ୍ଗ ଆସିଛି। ଏବେ ତୁମେ ଯାହା ବି ଭ୍ୟାଲୁ ପକାଅ, ଏଠି କ'ଣ ଆସିବ? ଆନ୍ସର ନେଗେଟିଭ୍ ଆସିବ। ତୁମେ x ର ଭ୍ୟାଲୁ ଯାହା ବି ପକାଅ, ଆନ୍ସର କ'ଣ ଆସିବ? ନେଗେଟିଭ୍ ଆସିବ। କାହିଁକି? ଅଲୱେଜ୍ ଉପରେ କ'ଣ ଆସିବ? ନେଗେଟିଭ୍ ଅଛି। ତ ଦେଖ, ତ hence x except x equal to 1, 1 ତ ଆମେ ପୁଟ୍ କରିପାରିବାନି, କାହିଁ x is not equal to 1 ଲେଖା ହେଇଛି। Hence f of x 1 by x minus 1 is increasing nowhere. ତ ଏଠି କୋଉଠି ବି ଇନକ୍ରିଜ୍ କରିବନି। କାହିଁକି? କ'ଣ ଆସିବ? ସବୁବେଳେ ନେଗେଟିଭ୍ ଆସିବ। ସବୁବେଳେ ନେଗେଟିଭ୍ ମିନ୍ସ ଡିକ୍ରିଜିଂ। ଆଉ ଏଇଟା କୋଉଠି ଡିକ୍ରିଜିଂ ହେବ? ଆର୍ ର ସବୁ ରିଅଲ୍ ଭ୍ୟାଲୁରେ ଏକ୍ସେପ୍ଟ 1। 1 କୁ ଆମେ କନସିଡର କରିପାରିବାନି, ସେଥିପାଇଁ ଆର୍ ମାଇନସ୍ 1 ହେଲା। ଆର୍ କୁ ମୁଁ ନେଗ୍ଲେକ୍ଟ, ସରି, 1 କୁ ମୁଁ ନେଗ୍ଲେକ୍ଟ କରିଦେଇଛି, ହେଲା। ତ ଏଇଠି କ'ଣ ଅଲୱେଜ୍ ଡିକ୍ରିଜିଂ, ଖାଲି କୋଉଠି ତମର ଅଲୱେଜ୍ ଡିକ୍ରିଜିଂ, ଖାଲି ଏକ୍ସେପ୍ଟ 1 କୁ ତମେ ଛାଡ଼ିଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା ତମର ଇନକ୍ରିଜିଂ ଆଉ ଡିକ୍ରିଜିଂର କନସେପ୍ଟ, ହେଲା। ତ ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଟିକେ different question. Find the interval where the function given by f of x is equal to x square minus 4x plus 6 is strictly increasing and strictly decreasing. ତ ଏଇଠି ସେ ପଚାରି ଦେଇଛି କ'ଣ? Strictly increasing ଆଉ strictly decreasing. ତ କ'ଣ କରିବା ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଲେଖିଦିଅ, f of x କେତେ ଦେଇଛି? X square minus 4x plus 6। ତ ଯାହା ବି କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ ତାର ଡେରିଭେଟିଭ୍ ଫାଇଣ୍ଡ କରିବ। ତ f dash x, ତ f dash x କେତେ ଷ୍ଟୁଡେଣ୍ଟ? 2x minus 4, ହେଲା। ଏବେ ଦେଖ student, for increasing, sorry, for strictly increasing କହିଛି, ହେଲା। For strictly increasing ତ ଆମ କଣ୍ଡିସନ କ'ଣ student? F dash x is greater than 0, ହେଲା। ଏଠି ଇକ୍ୱାଲ୍ ଟୁ ସାଇନ୍ ଲାଗିବନି, ହେଲା। ତ 2x minus 4 is greater than 0, ତ 2 କମନ୍ ନେଇଯାଅ, x minus 2 is greater than 0, ତ x minus 2 is greater than 0, ତ x is greater than 2। ବୁଝିପାରିଲ ଷ୍ଟୁଡେଣ୍ଟ? ମାଇନସ୍ ଥିଲା, ସେପଟକୁ ପଳେଇଲା, ପ୍ଲସ୍ ହେଇଗଲା, ତ x is greater than 2। ତ ଏ ଫଙ୍କସନ୍ ଇନକ୍ରିଜିଂ କେତେବେଳେ ହେବ? ଯେତେବେଳେ x ର ଭ୍ୟାଲୁ 2 ରୁ ବଡ଼ ହେବ, ହେଲା। ମିନ୍ସ ଦେଖ, ଯଦି ଏଠି ନମ୍ବର ଲାଇନ୍ ଡ୍ର କରୁଛି, ଏଇଟା ହେଉଛି ମାଇନସ୍ ଇନଫାନାଇଟ୍, ଏଇଟା ହେଲା ପ୍ଲସ୍ ଇନଫାନାଇଟ୍। ତ ଏଇଠି ଭାବିନିଅ ଆମର ଏଇଟା 2 ନେଇଛି ମୁଁ, ହେଲା ଷ୍ଟୁଡେଣ୍ଟ। ତ ଫଙ୍କସନ୍ର ଭ୍ୟାଲୁ 2 ରୁ ଅଧିକ ହେବା ଦରକାର ଫଙ୍କସନ୍ ଇନକ୍ରିଜ୍ କରିବା ପାଇଁ। ତ 2 ରୁ ଇନଫାନାଇଟ୍ ଭିତରେ ଏବେ ଦେଖ, 2 ରୁ ଏବେ ଦେଖ, ଏବେ ମୁଁ ଏଇ ଭ୍ୟାଲୁ ଉଠାଉଛି, ହେଲା ନା? ଏବେ 2 କୁ ଯଦି ମୁଁ ଏଇଠି ପୁଟ୍ କରୁଛି, ତମର ଏଇଠି ପୁଟ୍ କରୁଛି, ଆମର କେତେ ଆସିବ ଷ୍ଟୁଡେଣ୍ଟ? ଭାବିନିଅ ଏଇଠି ଲେଟ୍ ଏଇଠି ମୁଁ ପୁଟ୍ କରୁଛି, ହେଲା ନା? 2 ପୁଟ୍ କଲେ ତ କେତେ ହେଉଛି ଷ୍ଟୁଡେଣ୍ଟ? 2 ଇଣ୍ଟୁ 2 କେତେ ହେଉଛି? 2 into 2, 4 minus 4, 0। ତ ଗ୍ରେଟର ଦେନ୍ 0 ହେଉଛି କି? ତ ଗ୍ରେଟର ଦେନ୍ 0 ହେଉନି, ହେଲା। ନେକ୍ସଟ ମୁଁ ଯଦି 3 ପୁଟ୍ କରୁଛି, 3 into 2, 6, 6 minus 4, ତ that is also greater than କ'ଣ ହେଉଛି, ହେଲା। ତ ମୁଁ ଯଦି କ'ଣ ପୁଟ୍ କରୁଛି ଏଠି ଷ୍ଟୁଡେଣ୍ଟ, ଯଦି ମୁଁ 6 ପୁଟ୍, ସରି, ଏଠି 3 ପୁଟ୍ କରୁଛି, ତାହେଲେ ଏଠି କ'ଣ ହେଇଯାଉଛି ଷ୍ଟୁଡେଣ୍ଟ? 3 ପୁଟ୍ କଲେ 6, 6 is greater than 0, ଠିକ୍ ଅଛି। 4 ପୁଟ୍ କର, 5 ପୁଟ୍ କର, 6 ପୁଟ୍ କର, ତୁମେ ଯାହା ବି ପୁଟ୍ କରି କରି ଯିବ, ତ ଫଙ୍କସନ୍ଟା କ'ଣ ହେବ? ଗ୍ରେଟର ଦେନ୍ 0 ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଆମେ କ'ଣ କହିପାରିବା? 2 ରୁ ଇନଫାନାଇଟ୍ ଭିତରେ ଦ ଫଙ୍କସନ୍ is କ'ଣ? ଇନକ୍ରିଜିଂ। 2 ଟୁ ଇନଫାନାଇଟ୍ରେ ଫଙ୍କସନ୍ is increasing, ହେଲା। ତ 2 ଟୁ ଇନଫାନାଇଟ୍ ଭିତରେ ଆମର ଫଙ୍କସନ୍ କ'ଣ ହେଉଛି ଷ୍ଟୁଡେଣ୍ଟ? ଇନକ୍ରିଜିଂ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ଏଠି ଆମେ 2 ପୁଟ୍ କଲେ 2 into 2, 4 minus 4, 0, ତ 4 is greater than 0। ତ ଏଠି କ'ଣ କରିବେ ଷ୍ଟୁଡେଣ୍ଟ? ଆମ ଏଇ କ'ଣ ଆସୁଛି? ଇକ୍ୱାଲ୍ ଟୁ ସାଇନ୍ ଆସୁଛି, ତ ଏଇ ବ୍ରାକେଟ୍ ଦେବାକୁ ପଡ଼ିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇକ୍ୱାଲ୍ ଟୁ ଆସିଲେ ଆମର ଏଇ ବ୍ରାକେଟ୍ ଦେବ ଷ୍ଟୁଡେଣ୍ଟ। ବୁଝିପାରିଲ? ଏବେ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ହେଲା। ସରି ଷ୍ଟୁଡେଣ୍ଟ, ଏଇଠି ଆମକୁ ଓପନ୍ ବ୍ରାକେଟ୍ ହିଁ ଦେବାକୁ ପଡ଼ିବ ଏଠି, ହେଲା। ନେକ୍ସଟ ଏବେ ଫର୍ ଡିକ୍ରିଜିଂ। ଏବେ ଫର୍ ଡିକ୍ରିଜିଂ କଣ୍ଡିସନ୍ କ'ଣ ଷ୍ଟୁଡେଣ୍ଟ ଆମର? F dash x is less than 0। Condition କ'ଣ? F dash x less than 0। ତ ଆମେ ଲେଖିପାରିବା 2x minus 4 is less than 0। 2 common ନେଇଯାଅ, x minus 2 is less than 0। ତ କ'ଣ ଷ୍ଟୁଡେଣ୍ଟ, 2 ସେପଟକୁ ପଳେଇଲା, ତ x minus 2 is less than 0, ତ x is less than 2, ହେଲା। ଦେଖ ଷ୍ଟୁଡେଣ୍ଟ, ଏବେ ଫଙ୍କସନ୍ ଡିକ୍ରିଜିଂ କେତେବେଳେ ହେବ? ଯେତେବେଳେ x ର ଭ୍ୟାଲୁ 2 ରୁ ଛୋଟ ହେବ। X ର ଭ୍ୟାଲୁ 2 ରୁ ଛୋଟ, ତ 2 ରୁ ଛୋଟ ମାନେ କ'ଣ ଆସିବ? 2 ଟୁ ଇନଫାନାଇଟ୍। ତ ଡିକ୍ରିଜିଂ ପାଇଁ ଆମର କଣ୍ଡିସନ୍ କ'ଣ ଲେଖିପାରିବ ଷ୍ଟୁଡେଣ୍ଟ? ମାଇନସ୍ ଇନଫିନିଟି ଟୁ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଫଙ୍କସନ୍ ଡିକ୍ରିଜିଂ କେତେବେଳେ ହେବ? ମାଇନସ୍ ଇନଫିନିଟି ଟୁ 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇନକ୍ରିଜିଂ କେତେବେଳେ ହେବ? 2 ରୁ ଇନଫାନାଇଟ୍ ଗଲେ ଇନକ୍ରିଜିଂ ହେଉଛି। ଆଉ ଡିକ୍ରିଜିଂ କେତେବେଳେ ହେବ? ଆମର ଫଙ୍କସନ୍ଟା ଇନଫିନିଟି 2 ରୁ କମ୍ ରହିବ, 2 ରୁ ଛୋଟ, ହେଲା। ତ 2 ରୁ ମାଇନସ୍ ଇନଫାନାଇଟ୍ ଲେଖିବା କଥା, କିନ୍ତୁ ଆମେ କ'ଣ ଲେଖୁଛୁ? ମାଇନସ୍ ଇନଫାନାଇଟ୍ ଟୁ 2। କାହିଁକି? ୱାନ୍ ଡାଇରେକ୍ସନାଲ, ଗୋଟେ ଡାଇରେକ୍ସନରେ ହିଁ ଭ୍ୟାଲୁ ଲେଖାଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ଲେଫ୍ଟ ଟୁ ରାଇଟ୍ ଆମେ ଭ୍ୟାଲୁ ଲେଖୁ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଆରାମସେ ବୁଝିପାରୁଥିବ। ତ ଇଏ ଥିଲା ଆମର ଇନକ୍ରିଜିଂ ଡିକ୍ରିଜିଂର ଫର୍ଷ୍ଟ ଭିଡ଼ିଓ, ହେଲା। ତ ଆଉ କିଛି କିଛି ଭିଡ଼ିଓ ଆମେ ନେକ୍ସଟ ଚାପ୍ଟର, ନେକ୍ସଟ ଟପିକ୍ରେ ଅପଲୋଡ଼ କରିବା। ତ thank you for watching, student.